କରୋନା ମହାମାରୀ ସମୟରେ ସମସ୍ତେ ଦୁର୍ଦ୍ଦଶାର ଦିନ ବିତାଉଥିଲେ, କିନ୍ତୁ ସେହି ସମୟରେ କିଛି ବରେଣ୍ୟ ବ୍ୟକ୍ତି ସାମ୍ନାକୁ ଆସିଲେ, ଯାହାକୁ ଆମେ କହିଲୁ ସମାଜସେବୀ। ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ହେଉଛନ୍ତି ନିସ୍ୱାର୍ଥ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟର ଉପାଧ୍ୟକ୍ଷ ରଶ୍ମି ରଞ୍ଜନ ମାର୍ଥା। ଶ୍ରୀଯୁକ୍ତ ମାର୍ଥା, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ, ଏତେ ସମାଜସେବୀ ବଢ଼ିଗଲେଣି ଓଡ଼ିଶାରେ, କିନ୍ତୁ ସମସ୍ୟାର କ'ଣ ପାଇଁ ସମାଧାନ ହେଉନି?
ସମାଜସେବୀ ବହୁତ ବଢ଼ିଗଲେଣି, ସେଇଟା ମୁଁ ବି ଦେଖେ, ସମସ୍ତେ ବି ଦେଖୁଛନ୍ତି। ସମାଜସେବୀ ବହୁତ ଓଡ଼ିଶାରେ କ'ଣ, ଭୁବନେଶ୍ୱରରେ କ'ଣ, ବହୁତ ବଢ଼ିଗଲେଣି। କିନ୍ତୁ ସମାଜସେବୀ ସମସ୍ତେ ସମାଜ ସେବା କରିବେ ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମକୁ ଭଲ ଲାଗେ ସମାଜ ସେବା କରିବା ପାଇଁ, ଆମେ ସେମିତି ସମାଜ ସେବା କରିଚାଲିଛୁ।
ଆପଣଙ୍କୁ ସମାଜସେବା ଯେମିତି ଆପଣ କହିଲେ କି ଆପଣଙ୍କୁ ଭଲ ଲାଗେ, ଆଜିକାଲି ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ କଥା ଭାବିଲା ବେଳେ ଆପଣ ଅନ୍ୟର କଥା ଭାବୁଛନ୍ତି, ଇନ୍ସପିରେସନ୍ କେଉଁଠୁ ପାଆନ୍ତି?
ମୁଁ ମୋ ଛାତ୍ର ଜୀବନରୁ ଇନ୍ସପିରେସନ୍ ପାଇଛି। ଛାତ୍ର ଜୀବନରେ ଯେତେବେଳେ ମୁଁ ମୋର ଜୁନିୟର ମାନେ ଥିଲେ, ସେତେବେଳେ ତାଙ୍କ କଥା ନେଇକି ଅଧ୍ୟାପକଙ୍କ ଆଗରେ ଉପସ୍ଥାପନା କରିବା, ଏମିତି ଛାତ୍ର ଜୀବନରୁ। ତାପରେ ମୋ ମାଆଙ୍କଠୁ ବି କିଛି ସମାଜ ସେବାରେ ମୁଁ ମଧ୍ୟ ଶିକ୍ଷା ପାଇଛି। ମୋ ମାଆ ସବୁବେଳେ ଗାଈ ଗୋରୁମାନଙ୍କୁ ଖାଇବାକୁ ଦେବା, ଏମିତି ଅନେକ କିଛି।
ଯାହାକି ଆପଣଙ୍କର ଗୋଟେ ଯେଉଁ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହିଁବା, ଦର୍ଶକ ଜାଣିବା ପାଇଁ ଚାହିଁବେ, ଟ୍ରଷ୍ଟଟା କେବେଠୁ ଆରମ୍ଭ ହେଇଛି, ଏଇଟା କେଉଁ କେଉଁ ବର୍ଗର ଲୋକଙ୍କ ପାଇଁ ଟ୍ରଷ୍ଟଟା କାମ କରୁଛି?
ଟ୍ରଷ୍ଟଟି ଆମର ଆରମ୍ଭ ହୋଇଛି 2020 ଜାନୁଆରୀ 7 ତାରିଖଠୁ। ଏଥିରେ ଆମର ପାଖାପାଖି 50 ଜଣ ମେମ୍ବର ଅଛନ୍ତି। ଏ ଟ୍ରଷ୍ଟଟି ବହୁତ ଗୁଡ଼ିଏ କାମ କରିଛି। ଅନାଥ ଆଶ୍ରମରେ ଯାଇକି ଛୋଟ ପିଲାମାନଙ୍କ ସହିତ ସମୟ ବିତାଇବା ସହିତ ତାଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ବୃଦ୍ଧାଶ୍ରମରେ ମଧ୍ୟ ଯାଇକି ସେମିତି ବୃଦ୍ଧମାନଙ୍କୁ ଲୁଗାପଟା, ରନ୍ଧା ଖାଦ୍ୟ, ଏମିତି ଅନେକ କିଛି। ବୃକ୍ଷରୋପଣ ବି ଆମେ ବହୁତ ଜାଗାରେ କରିଛୁ। ରୋଡ଼ ସାଇଡ଼୍ରେ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଛୁ। ତାପରେ ଘର ପୋଡ଼ି ବନ୍ୟାରେ ବି ବହୁତ ଲୋକଙ୍କୁ ସାହାଯ୍ୟ କରିଛୁ। ଘର ପୋଡ଼ି ଗୋଟେ ଘଟଣା ଥିଲା କେନ୍ଦ୍ରାପଡ଼ାରେ, ସେଠି ଯାଇ ସାହାଯ୍ୟ କରିଛୁ। ତାପରେ ଥାଲାସେମିଆ ପେସେଣ୍ଟମାନଙ୍କୁ ଆମେ ବ୍ଲଡ଼ ମଧ୍ୟ ଦେଇଛୁ। ଆମର ସମସ୍ତ ସଦସ୍ୟମାନେ ବ୍ଲଡ଼ ଡୋନେଟ୍ କରନ୍ତି। ଆଉ ବହୁତ ଜାଗାରେ ବହୁତ ଜିନିଷ ଆମେ ଆଉ କିଛି ଏଇ 10 ମାସ ଭିତରେ ଆମେ କରିଛୁ। ଆଉ ଆଗାମୀ ଦିନରେ ଲକ୍ଷ୍ୟ ମଧ୍ୟ କିଛି କରିବା ପାଇଁ।
କିନ୍ତୁ ଆପଣଙ୍କ ମତରେ ସମାଜସେବାକୁ ଆପଣ କେମିତି ଦେଖନ୍ତି?
ସମାଜ ସେବାକୁ ମୁଁ ଗୋଟାଏ ଉପାୟରେ ଦେଖେ, ଗୋଟାଏ ଲକ୍ଷ୍ୟରେ ଦେଖେ ଯେ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା, ସେଇଟା ହେଉଛି ବୋଧହୁଏ ସମାଜ ସେବା।
ଯାହା ଆପଣ କହିଲେ କି ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା, କିନ୍ତୁ ଆପଣ ବି ଦେଖୁଥିବେ ସୋସିଆଲ ମିଡ଼ିଆରେ ବା ଆମେ ଡେଲି ନ୍ୟୁଜ୍ରେ ମଧ୍ୟ ଦେଖୁଛେ କି ଗୋଟେ ଛୋଟ ଜିନିଷଟେ ଦେଇକି ଫଟୋ ଉଠେଇକି ସୋସିଆଲ ହ୍ୟାଣ୍ଡେଲରେ ତାକୁ ଅପଲୋଡ଼ କରିବା ପାଇଁ କି ସମସ୍ତେ ବହୁତ ବ୍ୟସ୍ତ। ଏଇଟା କ'ଣ ଆପଣ ପ୍ରପର ସମାଜସେବା ବୋଲି କହିପାରିବେ?
ଆପଣ ଯେଉଁଟା କହିଲେ ଠିକ୍ କଥା ଯେ ଗୋଟାଏ ଜିନିଷ ଦେଇକି 10ଟା ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା, ସେଇଟା ଗୋଟେ ସମାଜ ସେବା। ଯେଉଁ ଜିନିଷ ଆପଣ କହିଲେ, ସେ ଜିନିଷକୁ ତ ମୁଁ କେବେ ପ୍ରଶ୍ରୟ ଦିଏନି। କିନ୍ତୁ ଆମେ ଯାହା ବି କାମ କରୁଛୁ, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛୁ, ଏହାଦ୍ୱାରା ଏତିକି ଆମେ ପାଇପାରୁଛୁ ଯେ ଆମମାନଙ୍କ ସାଥିରେ ଯେଉଁମାନେ ଯୁବ ସମାଜସେବୀ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ଯୋଡ଼ି ହେଇପାରୁଛନ୍ତି। ଏଇଟା ଗୋଟେ ମାଧ୍ୟମ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା। ଆଉ ଗୋଟେ ଜିନିଷ ଯେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଦ୍ୱାରା ବହୁତ ଅସହାୟ ଲୋକ ଆମର ଠିକଣା କି ଫୋନ୍ ନମ୍ବର କି ଆମ ସାଙ୍ଗେ ଯୋଗାଯୋଗ ବି କରିପାରୁଛନ୍ତି ଯେ ଏ ଜାଗାରେ ଅସହାୟ ଲୋକଟା ଅଛି, ଆକୁ ସାହାଯ୍ୟ ଆର ନିହାତି ଦରକାର।
ନାଇଁ, ଆପଣ ଯେଉଁଟା କହିଲେ ସେଟା ଠିକ୍ କଥା କି ସୋସିଆଲ ସାଇଡ଼୍ରେ ହେବା ଦ୍ୱାରା ଆଜିକାଲି ୟଙ୍ଗ ମାସ୍ ମାନେ ସୋସିଆଲ ସାଇଡ଼୍। କିନ୍ତୁ ମୋ କହିବା କଥା ହେଉଛି କି ଆମେ ଗୋଟେ ଯଦି ଏକ୍ଜାମ୍ପଲ୍ ଦେବି, ଦୁଇଟା କଦଳୀ ଦେଇକି ଯେମିତିକି ଆମେ ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା କି 10 ଜଣ ଲୋକ ତାକୁ ଫଟୋ ଉଠୁଛି, କେଉଁଠି ନା କେଉଁଠି ଲାଗେନି କି ଏଇଟା ଗରିବୀ ଉପରେ ଗୋଟେ ପରିହାସ, କି ଯେଉଁ ଅସୁବିଧାର ଲୋକ ଯେଉଁମାନେ ରହୁଛନ୍ତି ତାଙ୍କ ଉପରେ ପରିହାସ? ଆପଣ କେମିତି ଦେଖନ୍ତି ଏଇ ଟପିକ୍ ଉପରେ ଯଦି କହିବି?
ଗୋଟେ ଦୁଇଟା କଦଳୀ ଦେଇକି ଫଟୋ ଉଠେଇବା, ଏଇଟା ତ ଗୋଟେ ଗରିବ ଉପରେ ନିଶ୍ଚୟ ପରିହାସର, ମାନେ ନିଶ୍ଚୟ ପରିହାସ। କିନ୍ତୁ ଆମ କ୍ଷେତ୍ରରେ ମାନେ ଆମେ ଯେଉଁ ନିସ୍ୱାର୍ଥ ସେବା ଓଡ଼ିଶା ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ ସଂସ୍ଥାଟି କରିଛୁ, ସାମାଜିକ ସଂଗଠନଟେ, ସେ ସଂସ୍ଥାରେ ଆମେ ଆଜି ପର୍ଯ୍ୟନ୍ତ ସେମିତି କୌଣସି ଭୁଲ ମଧ୍ୟ କରିନାହୁଁ ଆଜି ପର୍ଯ୍ୟନ୍ତ, କି ଆଗାମୀ ଦିନରେ ଏମିତି ଭୁଲ କରିବୁନୁ। କିନ୍ତୁ ଯେଉଁମାନେ ବି ଆପଣ ଯେଉଁ କଥା କହିଲେ, ଯେଉଁମାନେ, ମୁଁ ତ ଜାଣିନି କେଉଁମାନେ କରୁଛନ୍ତି, ଯେଉଁମାନେ ବି କରୁଛନ୍ତି, କିନ୍ତୁ ତାଙ୍କୁ ମୋର ଏତିକି ନିବେଦନ, ଗରିବର କେବେ ପରିହାସ କରନ୍ତୁନି। ଗରିବକୁ ସାହାଯ୍ୟ କରନ୍ତୁ, ଅସହାୟକୁ ସାହାଯ୍ୟ କରନ୍ତୁ, କିନ୍ତୁ ତାର କେବେ ପରିହାସ କରନ୍ତୁନି।
କିନ୍ତୁ ଆପଣଙ୍କ ଟ୍ରଷ୍ଟଟା ଅଛି ଯେ କେତେ ଜଣ ସଦସ୍ୟ ଅଛନ୍ତି ବା ଏଇଟା ମାନେ ଯେଉଁ କେତେ ଜଣ ସଦସ୍ୟ, ଆକ୍ଟିଭ ସଦସ୍ୟ ଅଛନ୍ତି ଆପଣଙ୍କ ସହିତ କାମ କରୁଛନ୍ତି?
ଆକ୍ଟିଭ ସଦସ୍ୟ ଆମର ପାଖାପାଖି 40 ଜଣ ଅଛନ୍ତି। ସଦସ୍ୟ ସଂଖ୍ୟା ତ 50ରୁ ଉର୍ଦ୍ଧ୍ୱ, କିନ୍ତୁ 30-40 ଜଣ ଆକ୍ଟିଭ ସଦସ୍ୟ ଆମର ସବୁବେଳେ କାମ କରନ୍ତି।
କିନ୍ତୁ ଯେତେବେଳେ ଆପଣ ବୃଦ୍ଧାଶ୍ରମ ଯାଆନ୍ତି ବା କେଉଁଠି ଦେଖନ୍ତି, କ'ଣ ଲାଗେ କି ସମସ୍ତଙ୍କର ପରିବାର ଥାଏ, ସେମାନେ ବୃଦ୍ଧାଶ୍ରମରେ କ'ଣଟା ମେନ୍ ମୋଟୋ କ'ଣ ଲାଗେ କି ତାଙ୍କର ମାନେ କ'ଣ ଏମିତି ଗୋଟେ ଅସୁବିଧା ରହୁଛି ଏବଂ ସେ ବୃଦ୍ଧାଶ୍ରମ ରହୁଛନ୍ତି, ଯେତେବେଳେ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇକି ଦେଖନ୍ତି?
ଗ୍ରାଉଣ୍ଡ ଜିରୋକୁ ମୁଁ ରିସେଣ୍ଟଲି ପରଦିନ ବି ଯାଇଥିଲି, ଗୋଟେ ଧଉଳି ସ୍ଥିତ ଶ୍ରୀକୃଷ୍ଣା ବୃଦ୍ଧାଶ୍ରମ। ବହୁତ ବୃଦ୍ଧମାନେ ବି ଅଛନ୍ତି, ମଉସା ମାଉସୀ ଅଛନ୍ତି। ଦେଖିଲେ ବହୁତ କଷ୍ଟ ହୁଏ, ବହୁତ ଦୁଃଖ ଲାଗେ, କିନ୍ତୁ ଆମେମାନେ ତ କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ତାଙ୍କ ସାଙ୍ଗେ ସମୟ ବିତାଉ। ସେତିକି ସମୟ ଆମକୁ ବହୁତ ଖୁସି ଲାଗେ। କିନ୍ତୁ ବହୁତ ଅନେକ ଗୁଡ଼ିଏ କଥା ଅଛି ତାଙ୍କର, ଯେଉଁ ମଉସା ମାଉସୀଙ୍କ କଥା ମୁଁ କହୁଛି, ଅନେକ ଗୁଡ଼ିଏ କଥା କ'ଣ କିଏ କେଉଁ ମ୍ୟାଟରରେ ଆସିକି ବୃଦ୍ଧାଶ୍ରମରେ ପହଞ୍ଚିଛି ତାହା କହିବା ସମ୍ଭବପର ନୁହେଁ ବୋଧହୁଏ।
କିନ୍ତୁ ଆଉ ଗୋଟେ ଯଦି କଥା ପଚାରିବେ, ଆପଣଙ୍କର ଅର୍ଗାନାଇଜେସନ୍ ଜାନୁଆରୀ ମାସରୁ ଆରମ୍ଭ ହୋଇଛି, ଏବେ ଯଦି କହିବା ନଭେମ୍ବର ମାସ, ଏତେ ଦିନ ଭିତରେ ଆପଣଙ୍କର ମାନେ କେଉଁ କେସ୍ଟା ଆପଣଙ୍କୁ ମାନେ ବହୁତ ହୃଦୟକୁ ଛୁଇଁଛି ଆଉ ଯେଉଁଟାକି ଆପଣ ଆମ ସହ ସେୟାର କରିପାରିବେ?
ଲକଡାଉନ୍ ସମୟରେ କଣ୍ଟିନ୍ୟୁଅସଲି, ଲକଡାଉନ୍ ସଟଡାଉନ୍ ସମୟରେ କଣ୍ଟିନ୍ୟୁଅସଲି ଆମେ ନିଜେ ରୋଷେଇ କରିକି ବୁଲା ଗାଈ ଗୋରୁ କୁକୁରଙ୍କୁ ଖାଇବାକୁ ଦେଇଛୁ ବହୁତ ଜାଗାରେ, ଭୁବନେଶ୍ୱର ସାରା, ଟୋଟାଲ୍ ଅଲ୍ ଓଭର ଭୁବନେଶ୍ୱର ସାରା ବୁଲା ଗାଈ ଗୋରୁଙ୍କୁ ଖାଇବାକୁ ଦେଇଛୁ। ତାପରେ ରୋଡ଼ ସାଇଡ଼୍ରେ ଯେଉଁମାନେ, ସେ ସମୟରେ ତ ହୋଟେଲ ଫୋଟେଲ ସବୁ କିଛି ବନ୍ଦ ଥିଲା, ସେ ସମୟରେ ଆମେ ବହୁତ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛୁ। ଏମିତି ଅନେକ ଗୁଡ଼ିଏ କଥା ବି ଅଛି, ମନକୁ ତ ବହୁତ ଜିନିଷ ଛୁଇଁଛି। ରିସେଣ୍ଟଲି ମୋତେ ଗୋଟେ ଫୋନ୍ ବି ଆସିଥିଲା କଟକରୁ, କଟକ ଶିଶୁ ଭବନରୁ, ଯେ ଏମିତି ଗୋଟେ ଅସହାୟ ଲୋକଟେ ପରିବାର, ତା'ର ମେଡ଼ିସିନ ପାଇଁ ପଇସା ନାହିଁ, ତା'ର ଖାଇବା ପାଇଁ ପଇସା ନାହିଁ। ମୁଁ ନିଜେ ଆମ ସଂସ୍ଥାର କାହାକୁ ନ ଜଣେଇ ମଧ୍ୟ ମୁଁ ଏକୁଟିଆ ତା ପାଖକୁ, ତାଙ୍କ ପାଖରେ ଯାଇ ପହଞ୍ଚିଥିଲି ଆଉ ତାଙ୍କୁ କିଛି ମୋ ସାମର୍ଥ୍ୟ ଅନୁସାରେ ସାହାଯ୍ୟ ମଧ୍ୟ କରିଥିଲି।
କିନ୍ତୁ ଯଦି ନିଶ୍ଚିତ ଭାବରେ ଆପଣ ସାହାଯ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କୁ କ'ଣ ଲାଗେ କି ଲୋକଙ୍କର ସମସ୍ୟା ଯାହା ଅଛି ତୃଣମୂଳ ସ୍ତରରେ କେମିତି ସମାଧାନ ହେଇପାରିବ?
ସମାଧାନର ବାଟ ତ ଆଜି ପର୍ଯ୍ୟନ୍ତ ବୋଧହୁଏ ମୋ ଜାଣିବାରେ ବାହାରି ପାରିନି। ଏ ଅସହାୟଟା ଏ ଓଡ଼ିଶାରେ ବୋଧହୁଏ ଲାଗିକି ଅଛି। ଆଉ ଭଗବାନ କରନ୍ତୁ ମାନେ ଏ ଅସହାୟଟା, ଏ ଅସହାୟ ଲୋକ ମାନେ କେମିତି ଦୂର ହେବେ, ମାନେ ସେଇଟା ତ ଆମେ ଚେଷ୍ଟା କରିବୁ, କିନ୍ତୁ ଆମ ପାଖରେ ଯେତିକି ସମ୍ଭବ ଆମେ ସେତିକି କରିବୁ। ଆଉ ସରକାର ଚାହିଁଲେ ଏଇଟା ବୋଧହୁଏ ଏ ଅସହାୟ ଓଡ଼ିଶାରୁ ଦୂର ଆସ୍ତେ ଆସ୍ତେ ଦୂର ହୋଇପାରିବ।
ଆପଣ କେବେ ରାଜନୈତିକ ସ୍ତରରେ ହଉ ବା ସରକାରଙ୍କ ପାଖରେ କେବେ ପହଞ୍ଚିବା ପାଇଁ କି ମାନେ କିଛି କହିବା ପାଇଁ ଚେଷ୍ଟା କରିଛନ୍ତି? କାରଣ ଆପଣ ମାନେ ଗ୍ରାଉଣ୍ଡ ଜିରୋରେ ରହୁଛନ୍ତି, ତ ଆପଣ ବହୁତ ସମସ୍ୟାକୁ ବହୁତ ପାଖରୁ ଦେଖୁଛନ୍ତି। ଏମିତି କେବେ ଇନିସିଏଟିଭ୍ ନେଇଛନ୍ତି କି କୌଣସି ରାଜନେତାକୁ ଯାଇକି କହିବା ପାଇଁ କି ଏମିତି ଏମିତି ଏଇଠି ଲୋକଙ୍କର ଅସୁବିଧା ହେଉଛି?
ରାଜନେତାଙ୍କ ସହିତ ଏ ବିଷୟରେ ଆମେ ଆଲୋଚନା କରିନୁ, ସରକାରଙ୍କ ପାଖରେ ଏ ଜିନିଷ ଆମର ପହଞ୍ଚେଇନୁ, କିନ୍ତୁ ଆଗାମୀ ଦିନରେ ଲକ୍ଷ୍ୟ ସରକାରଙ୍କ ପାଖରେ ଆମର ଏଇ ଜିନିଷଟିକୁ ନେଇକି ପହଞ୍ଚିବାର ମୂଳ ଲକ୍ଷ୍ୟ ଅଛି।
ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଅର୍ଗାନାଇଜେସନ୍ ଆଗକୁ କ'ଣ କ'ଣ ଇନିସିଏଟିଭ୍ କାମ କରିବ ସେ ବିଷୟରେ ଆମେ ନିଶ୍ଚିତ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ।
ଆଗାମୀ ଦିନରେ ଆମ ସଂସ୍ଥା ଆଉ ଅସହାୟ ଲୋକମାନରେ, ଅସହାୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏ ସଂସ୍ଥା ଜାରି ରହିଛି ଆଉ ଜାରି ରହିବ। ଆଗାମୀ ଦିନରେ ଆମେ ଯେଉଁ ଯେଉଁ କାମ କରୁଛୁ, ଯେମିତି ଆପଣଙ୍କୁ କହିଲି, ସେ କାମ ଆମେ ଜାରି ରଖିବା ସହିତ କିଛି ନୂଆ ଜିନିଷ ଆମେ ଆମ ସଦସ୍ୟମାନଙ୍କ ସହିତ ଡିସିସନ୍ ନେଇକି ଆମେ ଆଗାମୀ ଦିନରେ କିଛି ନୂଆ କରିକି ଦେଖେଇବୁ ନିଶ୍ଚୟ ଓଡ଼ିଶାକୁ, ଆଉ ସାରା ରାଜ୍ୟରେ ଆମେ ଏ ଜିନିଷ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ ଆଗାମୀ ଦିନରେ।
ଯାହାକି ମୁଁ ଆଉ ଗୋଟେ କଥା ଆପଣଙ୍କ ବିଷୟରେ ଜାଣିଲି କି ଆପଣ ବ୍ଲଡ଼ ବ୍ୟାଙ୍କ ଯେଉଁ କରୁଛନ୍ତି, କିନ୍ତୁ ଦେଖୁଥିବେ ବହୁତ ଥାଲାସେମିଆ ପେସେଣ୍ଟ ମାନେ ଏଇ କୋରୋନା, ଏଇ ଲକଡାଉନ୍ ସଟଡାଉନରେ ବ୍ଲଡ଼ ପାଇଲେନି। ଏବେ ସତ ଯଦି ଆପଣ ତ କୁହାଯିବ ଏଇଟା କ'ଣ କେତେ ଦୂର ଏଇଟା ଠିକ୍ କି ବ୍ଲଡ଼ ବ୍ୟାଙ୍କ ତ ଖୋଲା ଥିଲା, ରକ୍ତ ତ ହେଉଥିଲା, କିନ୍ତୁ ଲୋକମାନେ ପାଉନଥିଲେ?
ନିଶ୍ଚୟ, ମୁଁ ଏବେ ବି ମୋ ଘର ସାଇଡ଼ର ଜଣେ ଥାଲାସେମିଆ ପେସେଣ୍ଟ, ତାଙ୍କୁ ଯାଇକି ମୁଁ ବି ନିଜେ ଯାଇକି ବ୍ଲଡ଼ ଦେଇଛି। ଆଉ ଆମର ପ୍ରତ୍ୟେକଟି ସଦସ୍ୟ ଯେବେ ଆମ ପାଖକୁ ବ୍ଲଡ଼ ମାନେ ବ୍ଲଡ଼ର ରିକ୍ୱାରମେଣ୍ଟ ଆସେ ଥାଲାସେମିଆ ପେସେଣ୍ଟ ପାଇଁ, ଆମେ ସ୍ୱ ଇଚ୍ଛାରେ ଯାଇକି ଡୋନେଟ୍ ବ୍ଲଡ଼ କରୁ। ଆଉ ଯେଉଁ ଜିନିଷ ଆପଣ କହିଲେ ଯେ ଲୋକ ରୋଗୀ ବ୍ଲଡ଼ ପାଇଲେନି, ତ ସେଇଟା ଦୁର୍ଭାଗ୍ୟଜନକ କଥା। ସେଇଟା ଚେଷ୍ଟା କରିବୁ ଆମେ ଆଗାମୀ ଦିନରେ ସେମିତି ପରିସ୍ଥିତି ନ ଆସୁ କେବେ ବୋଲି।
କି ଯାହାକି ଆପଣ ଯେଉଁ ଅନାଥ ଆଶ୍ରମ ଯାଇକି ଯେଉଁ ସେଇଠି ବି ଆପଣ କାମ କରନ୍ତି, ତ ଆମେ ନିଶ୍ଚିତ ଭାବେ ଜାଣିବା ପାଇଁ ଯେଉଁ ଅନାଥ ଆଶ୍ରମରେ ଆପଣ କ'ଣ କରନ୍ତି, ଯେଉଁ ଅନାଥ ପିଲାମାନଙ୍କ ପାଇଁ ଆପଣ କ'ଣ ଇନିସିଏଟିଭ୍ ନିଅନ୍ତି?
ଅନାଥ ଆଶ୍ରମରେ ଆମେ ଯାଇକି ପିଲାଙ୍କ ସାଙ୍ଗେ ମିଶୁ, ପ୍ରଥମେ ପିଲାଙ୍କ ସାଙ୍ଗେ କିଛି ସମୟ ବିତାଉ, ତାଙ୍କ ପାଇଁ କିଛି ଷ୍ଟଡ଼ି ମେଟେରିଆଲ୍ ଯେମିତିକି ବହି, ଖାତା, ପେନ୍, ପେନସିଲ୍ ଏମିତି ଇତ୍ୟାଦି ନେଇକି ଯାଉ। କେତେବେଳେ କାହାର ଜନ୍ମଦିନ ବି ଆମ ପରିବାର ସଦସ୍ୟର, ଆମ ସଂସ୍ଥାର ସଦସ୍ୟର ଜନ୍ମଦିନ ସେଠି ଯାଇକି ଆମ ଅନାଥ ଆଶ୍ରମ ସେଲିବ୍ରେଟ୍ କରୁ, ତାଙ୍କୁ କେକ୍ ଖୁଆଉ, ବିସ୍କେଟ୍, ଏମିତି ଅନେକ ଜିନିଷ ତାଙ୍କ ସାଙ୍ଗେ କିଛି ସମୟ ବିତାଉ।
କିନ୍ତୁ କେବେ ଅନାଥ ଆଶ୍ରମରେ ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କର କେବେ ଜନ୍ମଦିନ ଜାଣିବା ପାଇଁ ଚାହିଁଛନ୍ତି କି, ମାନେ କେଉଁଠି ବି ମାନେ ବାହାର ସୋର୍ସରୁ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି କି ତାଙ୍କର କେବେ ଜନ୍ମଦିନ ଆଉ ତାକୁ କେବେ ନେଇକି ଆପଣ କେବେ କିଛି କରିଛନ୍ତି କି ଜନ୍ମଦିନ ପାଳିଛନ୍ତି?
ହଁ, ଆମେ ଗୋଟେ ଏବେ ମଧୁରମୟୀ ଆଶ୍ରମ ଜାଣିଥିବେ, ଜେଲ୍ ଭିତରେ ଝାରପଡ଼ା, ହଁ, ସେଇଟା ସେଠି ଯାଇକି ଆମେ ଗୋଟେ ପିଲାର ବି ବହୁତ ଦିନ ତଳେ ଲକଡାଉନ୍ ପୂର୍ବରୁ ଆମେ ସେଠି ଗୋଟେ ଛୋଟ ପିଲାର ଜନ୍ମଦିନ ପାଳନ କରିଥିଲୁ। ଏମିତି ଯାହା ଆମ ସାମର୍ଥ୍ୟ ଅନୁସାରେ ଆମେ ସେଠି କିଛି ପିଲାଙ୍କୁ ସାହାଯ୍ୟ ସହଯୋଗ ସହିତ ପିଲାଙ୍କ ସହିତ କିଛି ସମୟ କାଟିକି ଆସିଥିଲୁ।
ଯେ ଆପଣଙ୍କୁ ଲାଗୁନି କୋରୋନା ଲକଡାଉନ୍ ସଟଡାଉନ୍ ଭିତରେ ସମସ୍ତେ ସମାଜସେବୀ ହେଇଗଲେ, କିନ୍ତୁ ଏଠି ଲୋକଙ୍କୁ ରେକଗ୍ନାଇଜ୍ କରିବା ପାଇଁ କି ପ୍ରୋବ୍ଲେମ୍ ବି ହେଉଥିବ କି କେଉଁମାନେ ଜେନୁଇନଲି ଭାବେ କାମ କରୁଛନ୍ତି, କେଉଁମାନେ ମାନେ ଫଟୋ ବା ସୋସିଆଲ ମିଡ଼ିଆ, ଟିଭି, ପେପରରେ ବାହାରିବା ପାଇଁ କି କାମ କରୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ନିଶ୍ଚିତ ଲାଗୁଥିବ?
ନିଶ୍ଚୟ, ଯେଉଁଟା ପଚାରିଲେ ଠିକ୍ କଥା, କିନ୍ତୁ ଗୋଟେ ଜିନିଷ କହିବି, ଏ କୋରୋନା ସମୟରେ ତ ସମସ୍ତେ ସମାଜସେବୀର ପରିଚୟ ନେବାକୁ ଚେଷ୍ଟା କଲେ, କିନ୍ତୁ ଅସହାୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ କେତେ ଜଣ ଚେଷ୍ଟା କଲେ? କେହି ଦେଖୁ ନ ଦେଖୁ, କ୍ୟାମେରା ଦେଖୁ ନ ଦେଖୁ, କିଏ ମାନପତ୍ର ପାଉ କି ନ ପାଉ, କିନ୍ତୁ ଯିଏ ଯାହା କରୁଛି ଉପରବାଲା ତ ଦେଖୁଛି ନା।
କିନ୍ତୁ କେଉଁଠି ଲାଗେନି କି ଯେଉଁମାନେ କିଛି କାମ କରିନାହାନ୍ତି ସେମାନଙ୍କୁ ବି କୋରୋନା ଯୋଦ୍ଧାର ମାନପତ୍ର ପାଉଛନ୍ତି, ସୋସିଆଲ ସାଇଡ଼୍ରେ ଅପଡ଼େଟ୍ ମଧ୍ୟ କରୁଛନ୍ତି? କ'ଣ ଲାଗେ, ଆପଣମାନେ କାମ କରିଛନ୍ତି, ଆପଣମାନଙ୍କୁ ଯଦିବା ସେମିତି କୌଣସି ଆଖି ଦୃଶ୍ୟ ରେକଗ୍ନାଇଜ୍ ମିଳି, ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କୁ ରେକଗ୍ନାଇଜ୍ ମିଳେ, କେଉଁଠି ନା କେଉଁଠି ନିଜର ମୋରାଲଟା ଲୁଜ୍ ହେଇଯାଏ?
ଠିକ୍ କଥା, ସେମିତି ବହୁତ ଲୋକ ବି ଅଛନ୍ତି କିଛି ନ କରିକି ଦୁଇ ତିନିଟା ଫଟୋ ଉଠେଇକି କୋରୋନା ସମାନ, ଯେଉଁଟାକି ମୁଁ ବି ଦେଖୁଛି ବହୁତ ଥର। ସେ ଜିନିଷରୁ ମୁଁ ଦେଖେ, କିନ୍ତୁ ତାକୁ ନଜର କରେନି, ନଜର ଅନ୍ଦାଜ କରିଦିଏ, ଛାଡ଼ିଦିଏ ତାକୁ। କାରଣ କିଏ କ'ଣ କରୁଛି ନ କରୁଛି ସେଥିରେ ଆମକୁ କିଛି ମିଳେନି। ଆମେ ଯେତିକି ସମାଜ ସେବାରେ ଆମେ ଜଡ଼ିତ ଅଛୁ ଆଜି ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଯାହା ବି କରିଛୁ ନିଜ ସ୍ୱ ଇଚ୍ଛାରେ କରିଛୁ, ନିଜ ପକେଟରୁ କରିଛୁ, ନିଜ ହୃଦୟରୁ କରିଛୁ। ଆଉ ଗୋଟେ ଅସହାୟ ପାଇଁ ଯାହା କରିବା ଦରକାର ଯେତିକି ପାରିଛୁ ସେତିକି କରିଛୁ।
କିନ୍ତୁ ଆପଣ ଯାହା କହିଲେ ଠିକ୍ କଥା କି ଆପଣ ଅସହାୟ ପାଇଁକି କରିଛନ୍ତି, କିନ୍ତୁ କେବେ ନା କେବେ ଦେଖାଯାଉଛି କି ଏଇ ଯେଉଁ ଲକଡାଉନ୍ ସଟଡାଉନରେ ବହୁତ ଲୋକଙ୍କ ଜୀବିକା ନାହିଁ, ତାଙ୍କ ପାଇଁ କିଛି ଇନିସିଏଟିଭ୍ ନେଇଛନ୍ତି କେମିତି ଜୀବିକା ସେମାନେ ପାଇପାରିବେ? ବହୁତ ଲୋକଙ୍କର ଚାକିରି ଛଟେଇ ହେଇଛି। ଆପଣ ଗୋଟେ ଅର୍ଗାନାଇଜେସନରେ କାମ କରୁଛନ୍ତି, ବହୁତ ଲୋକ ସମ୍ପର୍କ ଅଛି, କେଉଁଠି ନା କେଉଁଠି ଚେଷ୍ଟା କରୁଛନ୍ତି କି ଯେଉଁମାନଙ୍କ ପାଖରେ ଜୀବିକା ନାହିଁ, ଯେଉଁମାନେ ଆକ୍ଚୁଆଲି ନିଡି ପେସେଣ୍ଟ ବା ଯେଉଁମାନଙ୍କୁ ନିହାତି ଦରକାର ଅଛି ପଇସାର, ତା ପାଇଁ କିଛି ଇନିସିଏଟିଭ୍ ନେଇଛନ୍ତି?
ନିଶ୍ଚୟ ନେଇଛୁ। ଦୁଇ ଜଣ, ଗୋଟେ ଏବେ ବି ଆଜି ବି ଜଣକୁ ମାନେ କଲ୍ ଆସିଥିଲା, ନୟାଗଡ଼ରୁ ଜଣେ ଲେଡ଼ି ଜଣେ ଫୋନ୍ କରିଥିଲେ, ତାଙ୍କୁ ଜବ୍ ପାଇଁ ରିକ୍ୱାରମେଣ୍ଟ ନିହାତି, ତାଙ୍କ ସେଇ ଲକଡାଉନ୍ କାରଣ ଯୋଗୁଁ ହିଁ ତାଙ୍କୁ ତାଙ୍କର ଚାକିରି ଚାଲିଯାଇଛି, ଆଉ ତାଙ୍କୁ ବି ସାହାଯ୍ୟ କରିଛୁ। ଆଉ ଗୋଟେ ରିସେଣ୍ଟଲି ନିମାପଡ଼ାର ଗୋଟେ ଲୋକ ବି ମଧ୍ୟ ଆମର ମୋ ସାଙ୍ଗେ ଯୋଗାଯୋଗ କରିଥିଲେ, ତାଙ୍କୁ ବି ଗୋଟେ ଛୋଟିଆ ଚାକିରିରେ ଯେତିକି ପାରୁଛୁ ଆମେ ଲୋକ ସମ୍ପର୍କ ଭିତରେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିଛୁ ମଧ୍ୟ।
ନିଶ୍ଚିତ ଭାବରେ। ଆଉ ଗୋଟେ ଲାଷ୍ଟ କଥା ଯଦି ମୁଁ କହିବି, କିନ୍ତୁ ଆପଣ ଏତେ କାମ କରନ୍ତି, ବହୁତ ଜାଗାରେ ଆପଣ ସମ୍ମାନିତ ହେଉଥିବେ, ବହୁତ ଜାଗା କ୍ରିଟିସିଜମ୍ ବି ହେଉଥିବେ। ନେଗେଟିଭ୍ ଯଦି କମେଣ୍ଟସ୍ ବା କ୍ରିଟିସିଜମ୍କୁ କେମିତି ଦେଖନ୍ତି ଆପଣ?
କିଏ କ'ଣ କହିଲା ନ କହିଲା ସେଥିରେ କହିବା ଲୋକ ତ ବହୁତ ଅଛନ୍ତି, କିନ୍ତୁ ମୁଁ କେବେ କଥାକୁ ବିଶ୍ୱାସ କରେନି, ମୁଁ କାମରେ ବିଶ୍ୱାସ କରେ।
ଆମ ସହିତ ଥିଲେ ରଶ୍ମି ରଞ୍ଜନ ମାର୍ଥା, ଯାହାକି ସମାଜସେବାକୁ ନିଜ ଜୀବନର ବ୍ରତ ଭାବେ ନେଇଛନ୍ତି। କିନ୍ତୁ କଥା ଉଠୁଛି କି କାମ କଲେ ନେଗେଟିଭ୍ କମେଣ୍ଟସ୍ ବା ନେଗେଟିଭ୍ ଥଟ୍ସ ମଧ୍ୟ ମାଇଣ୍ଡକୁ ଆସେ, କିନ୍ତୁ ସେ ନେଗେଟିଭ୍କୁ ଓଭରକମ୍ କରିକି ସେ ଆଗକୁ ପଜିଟିଭ୍ ହେବା ପାଇଁକି ନିଜକୁ ସାମର୍ଥ୍ୟ ରଖିଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।